ସକାଳ 10 ଘଟିକା ସମୟରେ ରାମକି ବର୍ଜ୍ୟବସ୍ତୁ ପ୍ଲାଣ୍ଟ ଦେଇ ଚୋରା ମୋରମ ବୋଝେଇ ଟ୍ରାକ୍ଟର ଯାଉଥିବା ସମୟରେ ସ୍ଥାନୀୟ ଯୁବକମାନେ ଉକ୍ତ ଟ୍ରାକ୍ଟରଟିକୁ ଜବତ କରି ବନ ବିଭାଗକୁ ଜିମା ଦେଇଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ବନ ବିଭାଗ ଅଧୀନସ୍ଥ ପୁରୁଣା ପାଣି ଜଙ୍ଗଲ ନିକଟରେ। ସୂଚନା ଅନୁଯାୟୀ, OR 04 M 8515 ଗାଡ଼ି ନମ୍ବର ଟ୍ରାକ୍ଟର ଦ୍ୱାରା ପୁରୁଣା ପାଣି ଜଙ୍ଗଲରୁ ଚୋରା ମୋରମ ବୋଝେଇ ହୋଇ ଯାଉଥିବା ବେଳେ ଖବର ପାଇ ସୁକିନ୍ଦା ଅଞ୍ଚଳର କିଛି ଯୁବକ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରି ସୁକିନ୍ଦା ରେଞ୍ଜରଙ୍କୁ ଖବର ଦେଇଥିଲେ। ରେଞ୍ଜର ବିପିନ ବିହାରୀ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ସୁକିନ୍ଦା ପୋଲିସ ପହଞ୍ଚି ଉକ୍ତ ଟ୍ରାକ୍ଟରକୁ ଜବତ କରିଛି। ପରେ ଉକ୍ତ ଯୁବକଙ୍କ ତରଫରୁ ଚୋରା ମୋରମ ଚାଲାଣ ନେଇ ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟରେ ଏକ ଲିଖିତ ଅଭିଯୋଗ କରାଯାଇଛି।
ଏମିତି ବଡ଼ ବଡ଼ କମ୍ପାନୀଠୁ ଆରମ୍ଭ କରି ବର୍ତ୍ତମାନ ଆମର ଯେଉଁ ସୁକିନ୍ଦାର କିଛି ଲୋକ, ଯେଉଁମାନେ ଯାହାକୁ ମୋହରମ ମାଫିଆ କୁହାଯିବ, ସେମାନେ ବର୍ତ୍ତମାନ ଜଙ୍ଗଲକୁ କାଟିକି ଜଙ୍ଗଲରୁ ବର୍ତ୍ତମାନ ଆମର ଯେଉଁ ଚୋରା ମହରମ ଚାଲାଣ କରୁଛନ୍ତି ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍, ଯେଉଁଥିପାଇଁ କି କେବଳ ମହରମଟା ନଷ୍ଟ ହେଉନି, ଜଙ୍ଗଲ ନଷ୍ଟ ହେଉଛି। ଜଙ୍ଗଲକୁ ବେସ୍ କରିକି ଯେଉଁ ରହୁଛନ୍ତି ପଶୁ ପକ୍ଷୀ କି ଭଲ ମନ୍ଦ, ସେମାନେ ବି ତାଙ୍କର ଆସ୍ତେ ଆସ୍ତେ ସେମାନେ ବିଲୁପ୍ତ ହେଇଯାଉଛନ୍ତି। ତାର ପ୍ରତ୍ୟେକ ଦିନ ଏଇଠି ତ ମାନେ କୋଟି କୋଟି ରାଜସ୍ୱ ହାନି ହେଉଛି। ଏଇଟା କ'ଣ ପୋଲିସ ଜାଣୁଛନ୍ତି, ରେଞ୍ଜର ଜାଣୁଛନ୍ତି? ଏଇଟା ଆଜିର କଥା ନୁହେଁ, ଏଇଟା ବାରମ୍ବାର କମ୍ପ୍ଲେନ୍ କରାହେଉଛି, ମିଡ଼ିଆରେ ବାହାରୁଛି। ନିକଟ ଅତୀତରେ ସୁକିନ୍ଦା ଆଦର୍ଶ ବିଦ୍ୟାଳୟ ପାଖରେ ଆକୁ ନେଇକି ଗୋଟେ ବହୁତ ବଡ଼ ତନାଘନା ହେଇଥିଲା, ଯେଉଁଥିପାଇଁ କି ଏମାନଙ୍କର ସତ କି ମିଛ, ଏମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ପେନାଲ୍ଟି କାଟିଛନ୍ତି ବୋଲି କମ୍ପାନୀ କହୁଛି। ସେଇଥିପାଇଁ ଏ ବିଷୟରେ ଅବଗତ ବାରମ୍ବାର କରାହେଇଛି, ଥରେ ନୁହେଁ। ଆଉ ଆଜି ଯେହେତୁ ସ୍ଥାନୀୟ ପିଲାମାନେ, ସ୍ଥାନୀୟ ଯୁବକମାନେ ୟାକୁ ଧରିଲେ, ରଙ୍ଗେ ହାତ ଧରିଲେ। ମହରମ ଚୋରା ଚାଲାଣ କରୁଥିଲା ସୁକିନ୍ଦାର ଶିବୁ ଦାସ ବୋଲି ଗୋଟେ ଗାଡ଼ି ତା ମାଲିକ, ଯାହା ଗାଡ଼ି ନମ୍ବର ହେଉଛି 55 8516 OR 04 M, ଆଉ ସରି 8515। ଆଉ ସେଇ ଗାଡ଼ିରେ ଚୋରା ଚାଲାଣ ହେଉଥିଲା, ଯାହାକୁ ଆମେ ସୁକିନ୍ଦା ସ୍ଥାନୀୟ ଯୁବକମାନେ ତାକୁ ଅଟକେଇଥିଲେ, ଯେଉଁ ଜଙ୍ଗଲ କିଛି ସମୟ କାଟିକି ଚୋରା ଚାଲାଣ କରୁଥିଲା। ଆଉ ବର୍ତ୍ତମାନ ସେଇ ବିଷୟରେ ଆମେ ଅବଗତ କରି ଆସୁଛୁ ଯେ ବାରମ୍ବାର ଜଣାଇଲା ପରେ ବି ଏପରି କୌଣସି ବିହିତ କାର୍ଯ୍ୟାନୁଷ୍ଠାନ, ଯେଉଁଟାକି ଷ୍ଟ୍ରଙ୍ଗ ଏଗେନଷ୍ଟ ଗୋଟେ ଆକ୍ସନ୍ ନିଆଯାଉନି ପ୍ରଶାସନ ତରଫରୁ। ତେଣୁକରି ଏଟା ଯଦି ନ କରାଯିବ, ଆମେ ବି କପି କରିଛୁ, ଡିଏଫ୍ଓଙ୍କୁ କପି କରିଛୁ, ଜିଲ୍ଲାପାଳଙ୍କୁ କପି କରିଛୁ। ଆଉ ଏଇଟା ନିଶ୍ଚିନ୍ତ କେମିତି କାର୍ଯ୍ୟାନୁଷ୍ଠାନ କରାଯିବ, ଆଉ ଏଥିରେ ଆଉ ଛାଡ଼ିବାର କୌଣସି ପ୍ରଶ୍ନ ନାହିଁ।
ବନ ବିଭାଗ ଅଫିସ୍ ଆସିଥିଲୁ ଆମେ। ଆକ୍ଚୁଆଲି ଗୋଟେ ପିଟିସନ୍ ଦେବାର ଦେଲୁ ଆମେ, ଯେଉଁ ମୋରମ ବାରମ୍ବାର ଚୋରି ହେଉଛି, ମୋରମର ସେମାନେ ଜଙ୍ଗଲ ଜମିରୁ ଚୋରି କରୁଛନ୍ତି, ଯଦ୍ୱାରା ଜଙ୍ଗଲ ଜମି ନଷ୍ଟ ହେଉଛି, ଜଙ୍ଗଲକୁ ଗଛପତ୍ର ନଷ୍ଟ କରୁଛନ୍ତି। ଆମର ଜୀବଜନ୍ତୁ ଚକ୍ର ଯେଉଁ ରହିଛି, ଯେଉଁ ପରିବେଶ ଚକ୍ର ରହିଛି, ଜୀବଜନ୍ତୁ ମରିଯାଉଛନ୍ତି ବାହାରକୁ ଆସିକି, ଜଙ୍ଗଲ ନଷ୍ଟ ହେବାରୁ ବାହାରିକି ଆସିକି ବୁଲୁଛନ୍ତି, ତାଙ୍କୁ ଲୋକ ଶିକାର କରୁଛନ୍ତି। ତ ଏମାନେ ଜଙ୍ଗଲ, ଏମାନେ ଛୋଟିଆ ସ୍ୱାର୍ଥ ହାସଲ କରିବା ପାଇଁ, ସାମାନ୍ୟ କିଛି ଟଙ୍କା ପାଇଁ ବର୍ଷ ବର୍ଷର ଗଛ ନଷ୍ଟ କରୁଛନ୍ତି ଆଉ ଏରିଆରୁ ମୋରମ ଚୋରି କରିକି ରାଜସ୍ୱ ବି ହାନି ହେଉଛି। ଏ ପ୍ରକାରର ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମେ ଆସିଥିଲୁ ପିଟିସନ୍ ଦେବା ପାଇଁ। ଆଉ ଆଜି ଗୋଟେ ଟ୍ରାକ୍ଟର ସେଥିପାଇଁ ଆମେ ଗ୍ରାମବାସୀ, ଯେଉଁ ଯୁବକମାନେ ଆମ ଗ୍ରାମର ସବୁ ମିଶିକି ଅଟକେଇଥିଲୁ। ଅଟକେଇ ତାଙ୍କୁ ଫରେଷ୍ଟକୁ, ମାନେ ଫରେଷ୍ଟର ଆଉ ରେଞ୍ଜରଙ୍କୁ ଅବଗତ କରାଇଥିଲୁ। ସେମାନେ ପହଞ୍ଚିବା ପୂର୍ବରୁ ତାକୁ ପୋଲିସ ବାଲା ନେଇ ଆସିଥିଲେ ଗାଡ଼ିକୁ। କିନ୍ତୁ ଆମେ ଲିଖିତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିକି ଦେଲା ପରେ ସେମାନେ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ଆଉ ଫରେଷ୍ଟର ଯେଉଁ ଆକ୍ଟ ଅଛି, 56 ଆକ୍ଟ ଅଛି, ଯେଉଁ ଷ୍ଟ୍ରଙ୍ଗ ଆକ୍ଟ, ସେଇ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।